ରାନୀ ପ୍ରିୟଦର୍ଶିନୀ କହୁଛି ନିଶା ଖରାପ। ନିଶା କହୁଛି ବୁଢ଼ୀ ପ୍ରିୟଦର୍ଶିନୀ ଖରାପ।
ସାହୁ ଭାଉଜ କହୁଛି
ବୁଢ଼ୀ ଛେଳି ପ୍ରିୟଦର୍ଶିନୀ ଖରାପ।
ଏଠି ଶଳା ତ ତମେ ଗୋଟାଏ ନାଉର ମଝି କୋଉଠୁ ଭଲ ଆସିବ? ମୁଁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠ। ଶଳା ତମେ ଗୋଟାଏ ନାଉର ମଞ୍ଜି, ତମେ ଭଲ କୋଉଠୁ ଆସିବ? ଯଦି ନିକିତିରେ ପକାଯାଏ ସବୁ ସେମ୍ ସେମ୍ ରହିବେ, 19 20 ବି କିଏ ରହିବନି।
क्या बात है सर, क्या बात!
ଶଳା ତିନିଟାଙ୍କ ଗୋଟା କାଟଗୋରୀର। ତମେ ତିନି ଜଣଙ୍କ ଭଦ୍ରଲୋକି ଦେଖା, ସାର୍ଟିଫିକେଟ ଦେଖାନ। ତମ ସାର୍ଟିଫିକେଟ ସାରା ଓଡ଼ିଶା ବାଲା ଜାଣି ସାରିଲେଣି ତମ ସାର୍ଟିଫିକେଟ କଣ, ତମ ଚରିତ୍ର କଣ। ଏତେ ତଳକୁ ଖସି ଯାଉଛ, ମାନେ ସୀମା ବାହାରେ। ମୁଁ ଆଜି ଆପଣମାନଙ୍କୁ ଏ ତିନି ଜଣଙ୍କର ନିଶା ମହାରଣା, ବର୍ଷା ପ୍ରିୟଦର୍ଶିନୀ ଆଉ ସାହୁ ଭାଉଜର ଭିଡ଼ିଓ, ଇଏ ତାକୁ କଣ କହୁଛି, ସିଏ ତାକୁ କଣ କହୁଛି, ତିନି ଜଣଙ୍କ ଭିଡ଼ିଓ ଏକା ସାଙ୍ଗରେ ଆପଣମାନଙ୍କୁ ଦେଖେଇବି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ କିଏ କାହାକୁ କଣ କହୁଛି ତାହେଲେ ଜାଣିପାରିବେ।
अभी मजा आएगा ना भिड़ो।
ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ପୁଅ ନୁହଁ କି ମାମୁଁ ପୁଅ ନୁହଁ କି କକେଇ ପୁଅ ନୁହଁ, ମୁଁ ଗୋଟାଏ ଛୋଟ ୟୁଟ୍ୟୁବର। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ଆଇଟମ୍ ଗାର୍ଲ ମାନେ ଖେଳ କରିବେ। ଆଜି ଆଇଟମ୍ ଗାର୍ଲ ମାନେ ରକ୍ କ୍ରିଏସନ ଚ୍ୟାନେଲ ଖେଳ କରିବେ। ଏଠି ନିଶା କହୁଛି
ପ୍ରିୟଦର୍ଶିନୀ କହୁଛି
ନିଶା ଖରାପ, ସାହୁ ଭାଉଜ କହୁଛି ଆରେ ତମେ ଗୋଟାଏ ବି କିଏ ଭଲ ନୁହଁ।
ବୁଢ଼ୀ ଛେଳି ପ୍ରିୟଦର୍ଶିନୀ ଖରାପ।
ତମ ସାର୍ଟିଫିକେଟ କେବଳ ଏ ଓଡ଼ିଶା ବାଲା ଦେବେ, ଯାତ୍ରା ଦର୍ଶକ ମାନେ ଦେବେ। ତମେ କେତେ ଗିନି ସୁନା, 24 କ୍ୟାରେଟ ସୁନା, କେବଳ ସାର୍ଟିଫିକେଟ ଏଇ ଯାତ୍ରା ଦର୍ଶକ ମାନେ ଦେବେ। କିଏ କାହାକୁ ଛୋଟିଆ ନୁହେଁ। ଇଏ ତାକୁ କହୁଛି, ସିଏ ତାକୁ କହୁଛି, ସିଏ ତାକୁ କହୁଛି। ଡେରି ନ କରି ଆଗ କିଏ କାହାକୁ କହୁଛି ଗୋଟେ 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 କରି ଦେଖିଦେବା। ବର୍ତ୍ତମାନ ନିଶାକୁ ଆଗ ଦେଖିବା। ଦେଖନ୍ତୁ ନିଶା ମହାରଣା କଣ କହୁଛି।
ସେଇ ଲୋକଟା, ସେଇ ଯୋଉ ବୁଢୀ ପ୍ରିୟଦର୍ଶିନୀ ଯାଇକି ଷ୍ଟେଜ ଉପରେ ଗୋଟେ ବୁଢାର କାନକୁ କାମୁଡି ଦେଇକି ତା ଦୁଧ ଆଜ୍ଞା, ସେଇଟା କଣ ଅଶ୍ଳୀଳତା ନୁହେଁ? ନିଶା ମହାରଣା ନାଚିଦେଲେ ଖୋଲିକି, ସେଇଟା ଅଶ୍ଳୀଳତା ହେଇଗଲା। ସିଏ ଯେତେବେଳେ କରୁଛନ୍ତି ତାଙ୍କ ପାଇଁ ଠିକ ଅଛି, ଆସିକି ସଫାସୁତୁରା ହେଇଯାଉଛନ୍ତି ମିଡିଆ ଆଗରେ ଯେ ଆଜ୍ଞା ଆମେ ଗୋଟେ କଳାକାର। ଶଳା କଥା କହିବାର ଶଳା ବସି ଶିଖିନି ସିଏ, ମାନେ କର ମାନେ କଳାକାରର କ ଅକ୍ଷର ଜାଣିନି ସିଏ। ସିଏ କହୁଛି ଗୋଟେ କଳାକାର ଗୋଟେ ଡାଇଲଗ।
ଦେଖିଲେ ବର୍ତ୍ତମାନ ପ୍ରିୟଦର୍ଶିନୀ କଣ କହୁଛି ସାହୁ ଭାଉଜକୁ।
ଏମିତି ମାନେ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରିକି ତାପରେ ତମକୁ ଲଜ୍ଜା ଶରମ ଟିକେ ଲାଗୁନି? ତମ ବାପା ମାଙ୍କୁ ଟିକେ ଲଜ୍ଜା ଶରମ ଲାଗୁନି? ତମେ ମାନେ ଏମିତି ଓଡ଼ିଶାର ମାନେ ଦଉଛ, ତମେ ଗୋଟେ ଏମିତି କଥା କହୁଛ, ମୁଁ ଥରେ ଖୋଲିଦେଲି ହାଇଲାଇଟ୍। ଏତେ ଅଭଦ୍ର ତମେ, ଏତେ ସୀମା ମାନେ ଏତେ ତଳକୁ ତମେ ଖସି ଯାଉଛ। ପଇସା ଦି ପଇସା ପାଇଁ ଏତେ ତଳକୁ ଖସି, ଯଦି ତମର ଏତେ ଗୋଟେ ଥରେ ଖୋଲିଦେଲ ହାଇଲାଇଟ୍ ହେଇଗଲା ଭାବୁଛ।
ଦେଖିଲେ ବର୍ତ୍ତମାନ ସାହୁ ଭାଉଜ ଓରଫ ଭାଗ୍ୟଶ୍ରୀ ସିଏ ବର୍ଷା ପ୍ରିୟଦର୍ଶିନୀକୁ ବୁଢୀ ଛେଳି କହିକି କଣ କହୁଛି ଟିକେ ଦେଖିଦିଅ।
ଯୋଉ ଆମର ବୁଢୀ ଛେଳି ଅଛି, ତୁ ବୁଢୀ ଛେଳି, ତତେ ମୁଁ ଛାଡ଼ିବିନି ହେଲା କି? ତୁ ଯୋଉ ରଙ୍ଗ ଦେଖଉନୁ ଆସିକି, ଆଉ ଏଇ ଯୋଉ 4 ଦିନ ତଳେ ଫୋନ କରି ଯାହା ସବୁ ଗପିଥିଲୁ, ଆଇଟମ ଗାର୍ଲକୁ ଶୋ ତ ଭାଇରାଲ ହବୁ, ତୋ ପାଖରୁ ଷ୍ଟାର୍ଟ ହେଇଛି ହେଲା। ଯୋଉ 14, 15, 18 ବର୍ଷ ହବ ଯୋଉ ଆସିଛୁ କହୁଛୁ, ତୁ ଅଲ୍ ଓଡ଼ିଶା ସବୁ କମିଟି ବୁଲି ସାରିଲୁଣୁ, ତତେ କି ବାସି ଡ୍ୟାସରେ ପଚାର।
ଆପଣମାନେ ତ ସେ ତିନି ଜଣଙ୍କ ଭିଡ଼ିଓ ଦେଖିଲେ, ଏଥର ଆପଣମାନେ କୁହନ୍ତୁ ଏଥିରେ ସତୀ ସାବିତ୍ରୀ କିଏ, ସତୀ ସୀତା କିଏ, ସତୀ ମନ୍ଦୋଦରୀ କିଏ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ତିନି ଜଣଙ୍କ କିଏ ନୁହେଁ ତାପରେ ବି ଜଣେଇବେ ତାଙ୍କ କ୍ୟାରେକ୍ଟରଟା କଣ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ ଆଉ ଅନ୍ୟ ଜଣଙ୍କୁ ସେୟାର କରିବେ। ନୂଆ କରି ଯଦି ମୋ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଫେସବୁକରେ ଯଦି ଦେଖୁଛନ୍ତି ତାହେଲେ ଫେସବୁକକୁ ରାଜେନ୍ଦ୍ର ବେହେରାକୁ ଫଲୋ କରିବେ। ନେଇକି ଆସିବି ପୁଣି ଗୋଟେ ଦମଦାର ଭିଡ଼ିଓ, ଏମିତି ଜବରଦସ୍ତ ଘାଣ୍ଟିଲା ଭଳିଆ ଭିଡ଼ିଓ ରହୁଛି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।